ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ହେଲମେଟ୍ ପିନ୍ଧିନଥିବାରୁ 10 ଲକ୍ଷ 500 ଟଙ୍କାର ଚାଲାଣ କାଟିଲା ପୋଲିସ। ଟ୍ରାଫିକ୍ ନିୟମ ନ ମାନି ହଟହଟା ହେଲେ ଚାଳକ। ଟ୍ରାଫିକ୍ ନିୟମ ମାନୁନଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ହେଲମେଟ୍ ନ ପିନ୍ଧିବାରୁ ଜଣେ ଆଇନ ଛାତ୍ରଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚାଲାଣ କରିଛି ପୋଲିସ। ଗୁଜୁରାଟ ଅହମ୍ମଦାବାଦରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ହେଲମେଟ୍ ପିନ୍ଧିନଥିବାରୁ ଅନିଲ ନାମକ ଜଣେ ଯୁବକଙ୍କଠାରୁ 10 ଲକ୍ଷ 500 ଟଙ୍କାର ଜୋରିମାନା କରାଯାଇଛି। ସମ୍ପୃକ୍ତ ଛାତ୍ର ଜଣକ ଶାନ୍ତିପୁର ଟ୍ରାଫିକ୍ ଛକରେ ବିନା ହେଲମେଟରେ ଯାତ୍ରା କରୁଥିଲେ। ତେଣୁ ଅନିଲଙ୍କୁ ଅଟକାଇଥିଲା ଟ୍ରାଫିକ୍ ପୋଲିସ। ପରେ ଟ୍ରାଫିକ୍ ପୋଲିସ ଅନିଲଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଯାଞ୍ଚ କରିଥିଲା। ଏହାପରେ ଅନିଲକୁ ଛାଡ଼ି ଦିଆଯାଇଥିଲା। କିଛି ସମୟ ପରେ ଜରିମାନା ପାଇଁ ଅନିଲଙ୍କ ପାଖକୁ ମେସେଜ ଯାଇଥିଲା। କଂଗ୍ରେସକୁ ଭକ୍ତଙ୍କ ଭିଟାମିନ୍, ପୁରୁଣା ଟ୍ରାକକୁ ଫେରୁଛି କଂଗ୍ରେସ, କମ୍ ବିଧାୟକରେ ବି କରୁଛି କମ୍ପନ। Congress coming, Congress rising, Congress growing. Odisha ରାଜନୀତି ହେଉ ଅବା ବିଧାନସଭା ଇତିହାସ କଥା ହେଉ, ଯାହା କେବେ ଘଟୁନଥିଲା ତାହା ଏବେ ଘଟୁଛି। ଗୃହରେ କଂଗ୍ରେସର ଗର୍ଜନ, ରାଜରାସ୍ତାରେ କଂଗ୍ରେସର ରଣହୁଙ୍କାର ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି କମ୍ପନ। ଶାସକ ଦଳ ଉପରେ ଭାରି ପଡ଼ିଛି ହାତ। କଂଗ୍ରେସର ସମସ୍ତ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲେ ବି ଅହୋରାତ୍ର ଅନଶନ ସହ ରାସ୍ତାରେ ଧାରଣା ଦେଇ ଶୋଇବା ଭଳି ଚିତ୍ର ଦେଖିବାକୁ ମିଳିଛି। କଂଗ୍ରେସର ଏପରି ରଣହୁଙ୍କାର ସହ ଶାଣିତ ଭାବେ ସ୍ୱର ମିଳାଇଛି ବିଜେଡି। ରାଜନୀତି ସମୀକ୍ଷକଙ୍କ ମତ, ବୋଧହୁଏ ଦଶନ୍ଧି ତଳର ପୁରୁଣା କଂଗ୍ରେସ ଫେରିଆସିଛି। ଲାଗୁଛି କଂଗ୍ରେସର ପୁନର୍ଜନ୍ମ ହୋଇଛି। ଲୋକସଭାରେ ଇମିଗ୍ରେସନ ବିଲ୍ ପାସ୍, ଶାହ କହିଲେ ଭାରତ ଧର୍ମଶାଳା ନୁହେଁ। ସଂସଦରେ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। ଏହାରି ମଧ୍ୟରେ ଗୁରୁବାର ଅପ୍ରବାସନ ବିଲ୍ ଲୋକସଭାରେ ପାରିତ ହୋଇଛି। ଅନୁପ୍ରବେଶ ଏବଂ ଅବୈଧ ବାସୀଙ୍କୁ ରୋକିବା ଲକ୍ଷ୍ୟରେ ଅଣାଯାଇଥିବା ଏହି ବିଲ୍ର ନାମ ହେଉଛି ଇମିଗ୍ରେସନ ଆଣ୍ଡ ଫରେନ୍ ବିଲ୍ 2025। ଏଣିକି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ସ୍କୁଲରେ ମଧ୍ୟାହ୍ନ ଭୋଜନ। ବାର୍ଷିକ ଖର୍ଚ୍ଚ ହେବ 570 କୋଟି ଟଙ୍କା। ଏଣିକି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ। ଏହି ନିୟମ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଲାଗୁ ହେବ। ରାଜ୍ୟ ସରକାର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ବଢ଼ାଇବାକୁ ଏହି ଯୋଜନା କରାଯାଇଛି। ଏ ବାବଦରେ ବର୍ଷକୁ ଖର୍ଚ୍ଚ ହେବ 570 କୋଟି ଟଙ୍କା। ସରକାରୀ ଏବଂ ସରକାରୀ ସାହାଯ୍ୟ ହେଉଥିବା ବିଦ୍ୟାଳୟଗୁଡ଼ିକରେ ଲାଗୁ ହେବ। ଠକ ସ୍କୁଲଙ୍କ ପାଇଁ କଠୋର ହେଲା ସିବିଏସ୍ଇ। ଆଫିଲିଏସନ ନଥାଇ ପାଠ ପଢୁଥିଲେ ବୋର୍ଡ ପରୀକ୍ଷା ଦେଇପାରିବେ ନାହିଁ। ବୋର୍ଡ ପରୀକ୍ଷା ନେଇ ସିବିଏସ୍ଇ ପକ୍ଷରୁ ବଡ଼ ସୂଚନା। ଦ୍ୱାଦଶ ବୋର୍ଡ ପରୀକ୍ଷାରେ ସାମିଲ ହୋଇପାରିବେନି ଠକ ସ୍କୁଲର ଛାତ୍ରଛାତ୍ରୀ। ଏଫିଲିଏସନ ନଥାଇ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବା ପାଇଁ ମିଳିବନି ଅନୁମତି। ଯେଉଁ ସ୍କୁଲ ଏଭଳି ପିଲାଙ୍କୁ ପରୀକ୍ଷା ପାଇଁ ରେଫର କରିବେ, ସେମାନଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋର୍ଦ୍ଧା ଜିଲ୍ଲା ପୋଲିସ ବିଭାଗରେ ହଲଚଲ। 139 ପୋଲିସକୁ ବଦଳି କଲେ ଆଇସିପି। ପ୍ରଥମ ଥର ପାଇଁ ଜିଲ୍ଲା ପୋଲିସରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। 139 ଜଣ ପୋଲିସକୁ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଅଚାନକ ବଦଳି କରିଛନ୍ତି। ଏସ୍ପି ନାଥ ଟାଙ୍ଗୀ ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରାଙ୍କୁ କଙ୍କିଆ ଥାନା ଏବଂ ଜିଲ୍ଲା ମୁଖ୍ୟ ଦସ୍ତରକୁ କାର୍ଯ୍ୟରତ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ବର୍ଜଙ୍କୁ ଟାଙ୍ଗୀ ଥାନା ଅଧିକାରୀ ଭାବେ ବଦଳି କରିଛନ୍ତି। ଖୁସି ଖବର ଦେଲେ ରାଜସ୍ୱ ମନ୍ତ୍ରୀ। ଖୁବ୍ ଶୀଘ୍ର ସବୁ ପୋଡ଼ା ଗାଁକୁ ମିଳିବ ରାଜସ୍ୱ ମାନ୍ୟତା। ଖୁବ୍ ଶୀଘ୍ର ରାଜ୍ୟର ସବୁ ପୋଡ଼ା ଗାଁକୁ ମିଳିବ ରାଜସ୍ୱ ଗ୍ରାମର ମାନ୍ୟତା। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ଏ ସମ୍ପର୍କିତ ଉତ୍ତର ରଖି କହିଛନ୍ତି, ନୂଆ ସରକାର ଆସିବା ପରେ 263 ପୋଡ଼ା ଗାଁ ରେଭିନ୍ୟୁ ଭିଲେଜକୁ ପରିବର୍ତ୍ତିତ ହୋଇଥିଲା। ଆଉ 147 ଗାଁକୁ ଜୁଲାଇ 10 ତାରିଖ ସୁଦ୍ଧା ରାଜସ୍ୱ ଗ୍ରାମର ମାନ୍ୟତା ଦେବାକୁ ପ୍ରକ୍ରିୟା ଚିରଦିନ ରହିଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।